ମୋ ପୁଅ ଡରୁଛି କିରେ? ନମସ୍କାର, ମୋର new channel, please support me. Good evening ସମସ୍ତଙ୍କୁ, ଶୁଭ ସନ୍ଧ୍ୟା। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ମଧ୍ୟ ଅଛି। ଆଉ କାଲି ପାଇଁ ବ୍ଲଗ୍ଟା ମୁଁ ଆଜିଠୁ ଷ୍ଟାର୍ଟ କରିଦେଉଛି। ଆଉ ଯଦି ଚ୍ୟାନେଲରେ ମୋର ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। କିନ୍ତୁ ହସୁଛି। ତାପରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଆଜି ଦେଖିବେ ମୋ କ୍ରିସିର କେମିତି ବାର୍ଥଡେ ସେଲିବ୍ରେସନ୍ ହେଉଛି। ତ ବହୁତ ଧୁମଧାମରେ ହୁଏ। ଯେହେତୁ ଏଥରକ ତା ବଡ଼ ବାବା ଏକ୍ସପାୟାର କରିଯାଇଛନ୍ତି, ତ ଆଉ ଏମିତି କିଛି ହେବନି। ସେଥିପାଇଁ ପିଲାଟା ମନ ବୁଝୁନି ବୋଲି ଆମର ଘରେ ଏମିତି କରିଦେଉଛୁ। ଆଉ ସେଠି ଦେଖିପାରୁଥିବେ ଓମ୍ ଏଇଠି ଓମ୍, କ୍ରିସି ସବୁ ଷ୍ଟାଣ୍ଡଟାକୁ ଲଗାଉଛନ୍ତି ଭିଡ଼ିଓ କରିବା ପାଇଁ। ଏ କି ଖେଳ, କି ଖୁସିର! କ୍ରିସି, କ୍ରିସି, ବୋଉ ଫୁଟିଲା। କିଛି ହାଇ କରିଦେଲୁ, କିଛି ହାଇ କରିଦେଲୁ, କିଛି ହାଇ କରିଦେଲୁ। ସେ ତା ଦିଦି ତା ଜୀବନ। ତ ଏମିତି ମୁଁ ଆଗକୁ କ'ଣ ଭିଡ଼ିଓ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ଏବେ ପିଲାମାନେ ସଜାଡ଼ି ଦେଇଛି। ସୀମା ଆମର ଏମିତି ସେମିତି ସଜାଡ଼ି ଦେଇଛି। ଦେଖା, ଲାଇଟ୍ ପଡ଼ୁଛି, ଦେଖା ଏମିତି। ଆଉ ସେମିତି କ'ଣ ଏମିତି ଗୋଟେ କାଟିଦେବା କଥା ପିଲାମାନେ ଖୁସି ହେବା ପାଇଁ। ଆଉ ସେମିତି ଆୟୋଜନ କିଛି ବି ନାହିଁ। ଏଇଠି ମୋ ପୁଅ ପୁରା ତିଆର କାଟିବାକୁ। ମୋ ପୁଅ ପୁରା କିଛି କ'ଣ କରିବୁ? କାଟିବୁ? କିଏ କାଟିବ ଲୋ? ତୁ କାଟିବୁ? ଦେଖିପାରୁଥିବେ, ମୋ ପୁଅର ଟିକି କେକ୍ଟା ହେଇଛି। ଆଉ କାଟିଲା ବେଳେ ମୁଁ ଆପଣମାନଙ୍କୁ ଦେଖାଉଛି। ମୋ ପୁଅ ଡରୁଛି କିରେ? Happy birthday, Kisu. Happy birthday, Kisu. କାଟିବୁ ବାବା, କାଟିଦେଲୁ।
ବେଲୁନ ଖସିଗଲା।
ଖସୁ ଖସୁ।
Happy birthday to you. ଏଟା କାଟିତେ ଅସୁବିଧା ହବ। Happy birthday.
କିଛି ଇଆଡ଼େ ଅନେଇଲୁ, ମତେ ଅନେଇଲୁ, ମତେ ଟିକେ ଅନେଇଦେଲୁ ବାବା।
ଦେଖି। ଟିକେ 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 ଟିକେ।
ତୁ ଟିକେ ଖୁଆଇଦେଲୁ ଦିଦିକୁ। ଆମର କେକ୍ କଟା ଫିନିଶ।
ଏବେ ଖିଆ ଖିଇ ଶୁରୁ ହେଲା।
ଏବେ ଆମର କେକ୍ କଟା ସରିଗଲା। ଆଉ ପିଲାଟା ଖୁସି ହଉଛି, ଯାହା ଯେମିତି କରୁଛି। ଆଉ ଆପଣ
ତୋ ହାତରେ ମତେ, ତୋ ହାତରେ ଦେଲେ ମୁଁ ଖାଇବି, ନହେଲେ I love you.
ଚଳିବ ଚଳିବ ଚଳିବ, ଧ ଧ ଚଳିବ, ଧ।
ଆମେ ପୁଣି ହାତ ହେଇଯିବୁ ନାଇଁ?
ଚଳିବ।
ମାରେ ମାରେ।
ହଁ।
ସେପଟେ ସେପଟେ।
ହେଲା। କେକ୍ କଟା ସରିଗଲା। ଇଏ ଯାଉଛନ୍ତି ଘରକୁ, ବାହାରିଗଲେଣି ଯିବେ ବୋଲିକା। ଚାଲ, ମୁଁ ଛାଡ଼ି ଦେଇକି ଆସିବି ଗେଟ୍ ପାଖରେ। ଲୁଣ ଅଲଣା ହେଇଛି, ସରି। କ୍ରିସିର ଜନ୍ମଦିନରେ ଵିରିୟାନି ପାଟି। ଭଲ ଲାଗିଛି ଆପଣ? ଲୁଣ ଅଲଣା ହେଇଛି ଟିକେ କି? ମୋର ବି ବାଢ଼ି ଦେଉଛି, ମୁଁ ଖାଇଦେଉଛି। ଏଇଟା ୟେଲୋ କଲର୍ ଦେଇଛି ଆଉ ଗ୍ରୀନ୍ କଲର୍ ଦେଇଛି। କଚମ୍ବର କୋଉଥିରେ ନେବା? ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ତ ଏବେ ଆସି ହେଇଗଲାଣି 9ଟା। ମୋ ସବୁ କାମ ନିତ୍ୟକର୍ମ ସବୁ ସରିଗଲାଣି, ଠାକୁର ପୂଜା ଆଉ ଏମିତିକି ଭାତ ବି ଫୁଟିଲାଣି, ହେବା ଉପରେ ହେଇଗଲାଣି। ତ ମୁଁ ଭିଡ଼ିଓ ବି ଷ୍ଟାର୍ଟ ମାନେ କରିବି ବୋଲି ସକାଳୁ କରିନି। ଆଉ କାଲି ରାତିରେ ଯାହା ଖାଇସାରିଲା ପରଠୁ ଭିଡ଼ିଓ ମୁଁ ବନେଇନି। ତ ଏବେ ଓମ୍ ଯାଇଛି, ଓମ୍ର ତ ବାବାର ଯାଇଛନ୍ତି କ'ଣ ଆଇଁଷ ଆଣିବେ, ପ୍ଲସ୍ ପୁଅର କ'ଣ ଗୀତ ଶିଖିବ ବୋଲି କ'ଣ କହୁଛି। ତ ଗୀତ ତାକୁ ସେ ନେବେ ଟିକେ, ଯେଉଁଠି ଶିଖା ହେଉଛି ସେଠି ଆଡ଼ମିସନ୍ ହେବ, ଯଦି ହେବ ଆଜି କରିବେ।
ତ ଏବେ ରୋଷେଇ ମୋର ସୀମା ରୋଷେଇ କରୁଛି, ଚାଉମିନ କରୁଛି। ତ ଆସନ୍ତୁ ଦେଖିବା ସୀମା କେମିତି ଚାଉମିନ କରୁଛି। ଦେଖାଉଛି ବ୍ୟାକ୍ କ୍ୟାମେରା ଦେଖି କରୁଛୁ। ଏଇଠି ପିଆଜ ଭାଜୁଛି। ଏଇଠି କ'ଣ ରଖିଛି? ଚାଉମିନ ଛାଣିକି ରଖିଦେଇ ପାଣିରେ କ'ଣ ତ କହନ୍ତି, ସିଝେଇକି ରଖିଦେଇଛି। ଆଉ ଏଇଠି କାଟି କୋବି, ଗାଜର, ଏଇଟା କ'ଣ ବିନ୍ସ କାଟି ଦେଇଛି। ଏଇଠି ପିଆଜ ଆଉ କ'ଣ ପକେଇଛୁ? ଅଦା, କଞ୍ଚା ଲଙ୍କା, ପିଆଜ ପକେଇ ଦେଇଛି। ସବୁ ସସ୍ ରଖିଛି ଆଣିକି ଏଠି। ତ ଏମିତି କରିବ, ତାର ପୁରା ଅଭ୍ୟାସ ହେଇଗଲାଣି। ଚାଉମିନଟା ପୁରା ଅଭ୍ୟାସରେ ହେଇଗଲାଣି। ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କରିଛି। ସୀମା ଚାଉମିନ ପ୍ରସ୍ତୁତ କରିଦେଲା। ଏଠି ଓମକୁ ଦେଇଛି, ସିଏ ବି ଖାଉଛି, ନିଜେ ବି ଖାଉଛନ୍ତି। ଆଉ ତ ଚାଉମିନ ଖାଇକି ମୁଁ ଆଉ ଭିଡ଼ିଓ ବନେଇ ନଥିଲି। ତ ପୁଅ ଗଲା ହାରି ଟିକେ, ଆଜି ଆସିଲା ତରତର ହେଇକିନା। ତ ସିଏ ଆଜି ତାର ଗୀତ ଶିଖିବା ପାଇଁ ଗଲା। ତାର ଆଜି ଆଡ଼ମିସନ୍ ହେଲା। ତ ସେ ଗଲା, ସେ 11ଟା, ସରି, 10ଟାରେ ଗଲା। ମୁଁ ଆଉ ଭିଡ଼ିଓ ବନେଇ ନଥିଲି। ତାପରେ ତାକୁ ଭାଇ ଛାଡ଼ିକି ଆସି ମଟନ୍ ଆଣିଛନ୍ତି, ମାଛ ବି ଆଣିଛନ୍ତି। ମାଛ ଭାଜିକି ଆସିକି ଏଇନା 12ଟା ପାଖାପାଖି ହେଇଗଲାଣି। ତ ମାଛ ଭାଜିଦେଲି, ମଟନ୍କୁ ତରକାରୀ କରିଦେବି, ରାତିକି ମାଛ ରଖିଦେଇଛି। ତ ସେଠି ମୁଁ ଏଇଠି ବସିକି ରୋଷେଇଟା ସବୁ କରୁଛି। ରୋଷେଇଟା ଆଗ କରିଦେବା, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଉ ଯାଇଛନ୍ତି, ଏବେ 12ଟା ହେଇଗଲାଣି ନା, ପୁଅକୁ ଆଣିବାକୁ ଯାଇଛନ୍ତି। ପୁଅକୁ ଆଣିକି ପୁଣି ବଜାର ଯିବେ, କ'ଣ କାମ ଅଛି। ଆଉ ଚାଲି ତ ହଲି ହଲି। ଆଜି ମୋ ଝିଅ ସକାଳୁ ରାଗି ଯାଇଛି। ଇଏ ଗୀତ, ସରି, ନାଚ ପ୍ରାକ୍ଟିସ୍ କରୁଥିଲା ମୋବାଇଲ ନେଇକିନା ହେଲା। ଏମିତି ନାଚିଲା ଅଠକି। ମୁଁ କହିଲି, "ଆରେ ତୁ ଏମିତି କ'ଣ ନାଚୁଛୁ? ଭଲକି ନାଚୁନୁ।" ଏଇଆ କହିଲି ବୋଲି ଯାଇ ଶୋଇକି କଲା, କେମିତି ନାଚିବ ଏମିତି ହେଇକି ଯାଇକି ଶୋଇଲା ରାଗିକି। ଆଉ ଏବେ ଉଠିକି ମୁଁ କରିଦେଉଛି। ଆଜି କିଛି ନାହିଁ, ଭାତ, ମଟନ୍ ଆଉ କ'ଣ ପାମ୍ପଡ଼ ସୀମା। ହଁ, ରାତିରେ ମାଛ ଖାଇବ। ହଁ, ଏଇଆ ଆମର ଖାଦ୍ୟ। ତ ଯେତେବେଳେ ମୁଁ ଫାଷ୍ଟ ଆସିଲି ବାହା ହେଇକି ନାହିଁ ଆଙ୍କୁ ଏଠିକି, ତ ମୋତେ ଆସୁନଥିଲା, ମୁଁ ମଟନ୍ କରିପାରେନି। ଆଉ ଚିକେନ୍, ମାନେ ଚିକେନ୍ ମୁଁ ଖାଏ କିନ୍ତୁ ମଟନ୍ ଖାଏନି। ଚିକେନ୍ ମାନେ ସବୁବେଳେ ନା ଆଇଁଷରେ ତ ଇଏ ନଥାଏ, କିନ୍ତୁ ଆସିଲା ପରେ ଆସ୍ତେ ଆସ୍ତେ ଚିକେନ୍ ଛାଡ଼ିଦେଲି। ଅଣ୍ଡା ଚିକେନ୍ ଯେହେତୁ ଛାଡ଼ିଦେଲି, ବାଧ୍ୟ ହେଇକି ମଟନ୍ ସେଇଠୁ ବନେଇ ଆସିଥିଲି। ତାପରେ ଖାଇବା ବି ଅଭ୍ୟାସ ହେଇଗଲା। ମଟନ୍ ସେତେବେଳେ ଏତେ ଖାଏନି ବାହାଘର ପୂର୍ବରୁ, ବାହାଘର ପରେ ହିଁ ମଟନ୍ ଖାଏ। ଆଉ ଏମିତି ଆଉ ମୁଁ ରୋଷେଇ ସାରିଦେଉଛି, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏଇଠି ସୀମା ଓ ତା ବାବା ମିଶିକି ଖାଉଛନ୍ତି, ମୁଁ ପରେ ଖାଇବି। ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ତ ଖାଇ ପିଇକି ଏବେ ଟିକେ ଖରା ତ ହେଉନି, ଏଇଠି ଟିକେ ଆସିଲୁ ଟିକେ ବସିବାକୁ, ଶୋଇଲେ ଶୀତ ଶୀତ ଲାଗୁଛି। ଆଉ ଆସିଲା ବେଳକୁ ଛାତ ଉପରେ ଗୋଟେ କଳା କଲର୍ ବିଲେଇଟା ଆସିକି କେମିତି ଛାତ ଉପରେ ଶୋଇଛି। ମୁଁ ଯେମିତି ଲୁଗା ଓଲଟ ପାଲଟ ଲୁଗା ଆସିକି ମାନେ ତୋଳିବାକୁ ଆଇଲି, ସେ ଖାଲି ମୋ ଦେହରେ ଘଷି ହେଲା ଭଳିଆ ହେଉଛି। ସେଠୁ ଓମ୍ ଆସିଲା, ଓମ୍ ପାଖରେ ବି ସେମିତି ହେଲା। ସେଇଠୁ ଏବେ ଖାଲି ବୁଲୁଛି, ଆଉଛି, ଖାଲି ପାଖରେ ଆସିକି ବସୁଛି। ଦେଖାଉଛି ଆପଣମାନଙ୍କୁ। ଆଚ୍ଛା, ମାନେ ଆସୁ ଦେଖୁନାହାନ୍ତି କେମିତି ଆସିକି, କିଛି ଚିହ୍ନା ମାନେ କେବେ ବି ଆସିନି ସେ, ଏମିତି ହଠାତ୍ କିନି ଆସିକି ସେ କେମିତି ମାନେ ଯେମିତି ଗୋଟେ ପୋଷା ବିଲେଇ ଟାଇପ୍ର ହେଉଛି, ଯେମିତି ଗୋଟେ ପୋଷା ବିଲେଇ ସେଇଟା। ସୀମା ତାକୁ ଦୟା ଦେଖେଇ ଖାଇବା ଆଣିକି ଦେଲା, ମଟନ ଝୋଳକୁ ଭାତ ତାକୁ ଆଣିକି ଦେଇଛି ସୀମା ଖାଇବାକୁ। ତାକୁ ଖାଇବାକୁ ଦେଲାକୁ ଆସିଗଲା ଖାଇବାକୁ ମା। ଆମେ ଉପରେ ବସିଛୁ। ତ ଯଦି ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣମାନଙ୍କୁ, ତ ଲାଇକ୍ କରନ୍ତୁ, ଗୋଟେ କମେଣ୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲରେ ମୋର ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା ଆମେ କାଲି ନେକ୍ସଟ ଭିଡ଼ିଓରେ।